ଜଗତସିଂହପୁର ଆଜି ଦିବା 2 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି ପ୍ରେସ୍ ଦିବସ ଅବସରରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ପୌରପାଳିକା ଅର୍ଚ୍ଚନା ସିଂ, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ସହକାରୀ ଲୋକସମ୍ପର୍କ ଅଧିକାରୀ ଏବଂ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିଥିଲେ। ଉଭୟଙ୍କ ମଧ୍ୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା ସତ୍ୟତା ଖବର ଏବଂ ନିରପେକ୍ଷ ଖବର ପରିବେଷଣ କରିବା ନିହାତି ଦରକାର ବୋଲି। ଆଲୋଚନା ପରେ ଅଧିକାରୀମାନେ ମତ ଦେଇଥିଲେ ଯେ ସଠିକ୍ ଖବର ପରିବେଷଣରେ ଯେଉଁ ଆନନ୍ଦ ଥାଏ, ଆଉ କେଉଁଥିରେ ନଥାଏ। କିଛି ସାମ୍ବାଦିକମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ ଯେ ଅଧିକାରୀ, ସାମ୍ବାଦିକ ସମସ୍ତଙ୍କ ମଧ୍ୟରେ ସମନ୍ୱୟତା ଭାବ ରହିଲେ ପ୍ରକୃତ ତଥ୍ୟ ପଦାକୁ ଆସିପାରିବ ବୋଲି ମତ ଦେଇଥିଲେ। ଶେଷରେ ସମସ୍ତ ଅଧିକାରୀ ଏବଂ ସାମ୍ବାଦିକମାନଙ୍କୁ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଧନ୍ୟବାଦ ଜଣାଇଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋରଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ସବୁ ଜିନିଷ ଗୋଟେ କମ୍ପ୍ୟୁଟର ବା ଲ୍ୟାପଟପ୍ ବା ମୋବାଇଲରେ ପାଇପାରୁଛେ। କିନ୍ତୁ ତଥାପି ଆମର ଗଣମାଧ୍ୟମର ଯେଉଁ ଆମର ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ ବା ପ୍ରିଣ୍ଟ ମିଡ଼ିଆ, ପ୍ରଥମେ ତ
ଆଜି ପବିତ୍ର ଜାତୀୟ ପ୍ରେସ୍ ଦିବସ ଅବସରରେ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି, ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି ସାମ୍ବାଦିକ ବନ୍ଧୁମାନଙ୍କୁ। ମଞ୍ଚରେ ଉପସ୍ଥିତ ଆଜିର ସଭାପତି ମହୋଦୟ, ଆମ ଜିଲ୍ଲାପାଳ, ଜଗତସିଂହପୁରର ଜଣେ ଦକ୍ଷ ଜିଲ୍ଲାପାଳ ଭାବରେ ପରିଚିତ, ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ, ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ନେତା, ଜଣେ ଜନନାୟକ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ମନୋଜ କୁମାର ଭୋଇ ମହୋଦୟ ଉପସ୍ଥିତ ଅଛନ୍ତି। ଆମ ସହିତ ଲଗ୍ନଜିତ ରାଉତ, ଯିଏ ଆମ ସହିତ ବହୁତ ଦିନରୁ ପରିଚିତ, ଇଏ ଜିଲ୍ଲାର ବିକାଶ କ୍ଷେତ୍ରରେ ବିଡିଓ ଠାରୁ ଆରମ୍ଭ କରି ଆଜି ଅତିରିକ୍ତ ଜିଲ୍ଲାପାଳ ଭାବରେ କାର୍ଯ୍ୟ କରି ଆସିଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ, ପ୍ରଣାମ ଜଣାଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଶାସନ ଆଉ ସାମ୍ବାଦିକ ମାନଙ୍କ ଭିତରେ ଯୋଗସୂତ୍ରର ପ୍ରତୀକ ଡିଆଇପିଆର ମହୋଦୟ, ସୂଚନା ଲୋକ ସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଏବଂ ନୂଆ କରି ଆସିଥିବା ଆଡିସନାଲ ଡିଆଇପିଆର ମହୋଦୟ, ସମସ୍ତଙ୍କୁ ପ୍ରଣାମ, ଅଭିନନ୍ଦନ ଜଣାଉଛି। ଆଜି ଗୋଟେ ପବିତ୍ର ଦିବସ, ଗଣମାଧ୍ୟମ ପାଇଁ ନୁହେଁ, ଗଣତନ୍ତ୍ର ପାଇଁ ଏକ ପବିତ୍ର ଦିବସ। ଗଣତନ୍ତ୍ର ସୁଦୃଢ଼ ଗଣତନ୍ତ୍ର, ସଶକ୍ତ ଗଣମାଧ୍ୟମ। ସଶକ୍ତ ଗଣମାଧ୍ୟମ ହେଲେ ସୁଦୃଢ଼ ହେବ ଗଣତନ୍ତ୍ର। ତେଣୁ ଗଣମାଧ୍ୟମକୁ ଆମେ ସମସ୍ତେ ସଶକ୍ତ କରିବା ଆବଶ୍ୟକତା ଅଛି। କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ, ଆପଣ କହିବା କଥା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏ କିଛି ନୂଆ କଥା ନୁହେଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପୁରାଣ ଯୁଗରୁ ଅଛି, ପୁରାଣ ଯୁଗରୁ ମଧ୍ୟ ସାମ୍ବାଦିକତା ଅଛି। ଆପଣ ନାରଦଙ୍କୁ ସାମ୍ବାଦିକ ଭାବରେ, ପ୍ରଥମ ସାମ୍ବାଦିକ ଭାବରେ ନିଅନ୍ତି। ଆପଣ ପ୍ରଥମ ସାମ୍ବାଦିକ ଭାବରେ ସଞ୍ଜୟଙ୍କୁ ବି ନିଅନ୍ତି।
ହେଇଛି, ଯାହା ମିଳୁଛି ସେ ଡାଟା ଠିକ୍ ନାହିଁ, ଯେଉଁଥିପାଇଁ ଆମେ ବାସ୍ତବତାକୁ ଫେରିବାକୁ ଆମ ପାଖରେ ସମୟ ନାହିଁ। ଗଣମାଧ୍ୟମ ଫାଷ୍ଟ ହେଇଗଲାଣି, ବହୁତ ଆଗୁଆ ଗଲାଣି। ଯଦି ମୁଁ ବାସ୍ତବତାକୁ ଫେରୁଛି, ତାହେଲେ ମୋର ଚ୍ୟାନେଲ ବା ମୋର ଖବରକାଗଜ ପଛେଇ ଯାଉଛି।
ଆଜି ଜାତୀୟ ପ୍ରେସ୍ ଦିବସରେ ମୋର ଜଗତସିଂହପୁର ସମସ୍ତ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ଭାଇ ଭଉଣୀମାନଙ୍କୁ, ସାମ୍ବାଦିକମାନଙ୍କୁ ଅନୁରୋଧ ରହିବ ଯେ ସେମାନେ ଆମ ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ ଆମ ଜିଲ୍ଲାରେ ଯେଉଁ ସବୁ ଘଟଣା ଘଟିଯାଉଛି, ଆମର ଅଗୋଚର ହେଉଛି ବା ସେଇଟାକୁ ଆମ ନଜରକୁ ଆଣନ୍ତୁ। ଯେଉଁଠି କେଉଁଠି ଅବହେଳିତ କିଏ ରହିଯାଉଛି, ସରକାରୀ ସୁବିଧା ବଞ୍ଚିତ ହେଉଛି, ତାକୁ ମଧ୍ୟ ଆମ ଦୃଷ୍ଟିକି ଆଣନ୍ତୁ। ଆମେ ସୋ that ଆମେ ତାକୁ ସରକାରଙ୍କ ସୁବିଧା ଯୋଗାଇ ଦେବୁ। ଏବଂ ଶେଷରେ ଗୋଟେ ଅନୁରୋଧ ରହିବ, ଆପଣମାନେ ସମସ୍ତେ ସକାରାତ୍ମକ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ କରି ଆମକୁ ତଥା ଆମ ଜିଲ୍ଲାକୁ କେମିତି ଆମେ ଆଗକୁ ନେବା, ସେ ବିଷୟରେ ଚିନ୍ତା କରିବା।
ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2023 ପାଳନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ସେଥିରେ ମୁଁ ପ୍ରଥମ କରି ସାମ୍ବାଦିକ ଭାଇମାନଙ୍କୁ କୃତଜ୍ଞତା, ଧନ୍ୟବାଦ ଜଣାଉଛି, କାରଣ ସେମାନେ ତଳ ସ୍ତରରେ ରହିକି ନିରପେକ୍ଷ ଭାବରେ ଯେଉଁ ସମ୍ବାଦ ପରିବେଷଣ କରନ୍ତି, ସେଥିରେ ଜନସାଧାରଣଙ୍କର ଏକ ଅଭାବ ଅସୁବିଧା ପରିବେଷଣ କରନ୍ତି ଏବଂ ସେଇ ଅଭାବ ଅସୁବିଧା ପରିବେଷଣ କରି ସେ ଲୋକଟିର ସାହାଯ୍ୟ ସାହାଯ୍ୟ ସହଯୋଗ ନେଇଥାନ୍ତି, ସେ ଲୋକଟି ବେନିଫିଟ୍ ପାଇଥାଏ। ତେଣୁ ଆଜିର ଏ ଦିବସରେ ଆମର ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନିରପେକ୍ଷ, ସତ୍ୟତା ଏବଂ ସ୍ୱଚ୍ଛତା ଉପରେ ଯେଉଁ ଆଧାର ଯେଉଁ ଆମର ଯେଉଁ ରହିଛି, ନିରପେକ୍ଷ ସ୍ୱଚ୍ଛତା ଉପରେ ସବୁ ପ୍ରେସ୍ ବା ସବୁ ସମ୍ବାଦପତ୍ରରେ ତାଙ୍କର ବାର୍ତ୍ତା ଦେବା ପାଇଁ ସାମ୍ବାଦିକମାନଙ୍କୁ ଆଜି ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ସ୍ୱଚ୍ଛ ଭାବରେ ତାଙ୍କର ବାର୍ତ୍ତା ପରିବେଷଣ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।